ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ପୁନର୍ବାର ତାଙ୍କର ପବିତ୍ର ସ୍ଥାନରେ ବସିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କଲେ, ଅନୁଗ୍ରହ ଆଶୀର୍ବାଦ କଲେ। ତାଙ୍କର ପବିତ୍ର ବାକ୍ୟ ପଢ଼ିବା ପାଇଁ ଏବଂ ପବିତ୍ର ବାକ୍ୟ ବୁଝିବା ପାଇଁ, ବୁଝେଇବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଏବଂ ବାକ୍ୟକୁ ଶୁଣି ଯେ ପ୍ରକାର ଆମେ କାର୍ଯ୍ୟକାରୀ ଲଗେଇବୁ, ସେ ନିମନ୍ତେ ପିତା ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।
ଜୁଲାଇ ମାସ 19 ତାରିଖ ବାକ୍ୟ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପର୍ବ ପଢ଼ିବା। ପଢ଼ନ୍ତୁ, ପ୍ରଥମ କରିନ୍ଥୀୟ 11 ପର୍ବ 1 ପଦ ପଢ଼ନ୍ତୁ। ମୁଁ ପଢ଼ିଦେଉଛି। ଲେଖା କ'ଣ ଲେଖାଯାଏ? ଏଇ ପ୍ରାତଃ ସମୟରେ ପରମେଶ୍ୱର ମଧ୍ୟ ଆଜି କେଉଁ ପବିତ୍ର ବାକ୍ୟ ଦେଉଛନ୍ତି, ଧ୍ୟାନ କରିବା ପାଇଁ ଯିବା। ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ ବିଷୟ କିଏ କହିଥିଲେ? ଏ ବିଷୟ କିଏ କହିଥିଲେ? ପ୍ରଥମ କରିନ୍ଥୀୟ ତାର 11 ପର୍ବ 1 ପଦ। ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। କିଏ କହିଥିଲେ? ସାଧୁ ପାଉଲ କହିଥିଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆପଣମାନେ ତ ଧ୍ୟାନ କରୁଛନ୍ତି ବାଇବଲ ଦିବାରାତ୍ରି, ତଥାପି ଆପଣ କହିପାରୁନାହାନ୍ତି। ହଁ, ସାଧୁ ପାଉଲ କହିଥିଲେ ନା, ମୁଁ ଖ୍ରୀଷ୍ଟଙ୍କର ଯେପରି ଅନୁକାରୀ ହେଉଛି, ସେହିପରି ତୁମେ ମଧ୍ୟ ମୋର ଅନୁକାରୀ ହୁଅ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ପଦ ପର୍ବ ଦ୍ୱାରା ମୁଁ ଆପଣଙ୍କୁ ଏକ ବିଷୟକୁ କହିବା ପାଇଁ ଚାହୁଁଛି, ଧ୍ୟାନ ଦେଇ ଶୁଣନ୍ତୁ। ଥରେ ଜଣେ ପାଷ୍ଟର ଆପଣାର କୌଣସି ବିଶ୍ୱାସୀକୁ ଫୋନ୍ ଦ୍ୱାରା ଡାକିଲେ। କ'ଣ କଲେ? ଜଣେ ପାଷ୍ଟର ଆପଣାର ଏକ ବିଶ୍ୱାସୀକୁ ଫୋନ୍ ଦ୍ୱାରା ଡାକିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଇ ବିଶ୍ୱାସୀର, ଯେଉଁ ବିଶ୍ୱାସୀ ସେ ଫୋନ୍ କଲେ, ସେଇ ବିଶ୍ୱାସୀ ଏକ ଛୋଟ ପିଲା ମଧ୍ୟ ଥିଲା। ଯେତେବେଳେ ପାଷ୍ଟର ବାବୁ ଫୋନ୍ ଲଗାଇଲେ, ତାଙ୍କର ଛୋଟ ପିଲାଟିଏ ସେ ଫୋନ୍କୁ ଉଠାଇଲେ। ଉଠାଇଲା ପରେ ପାଷ୍ଟର ବାବୁ କ'ଣ କଲେ ନା, ସେ ଆପଣଙ୍କର ପରିଚୟ ସେ ଛୋଟ ପିଲାଟିକୁ ଦେଲେ। ପାଷ୍ଟର ବାବୁ କ'ଣ କଲେ ନା, ନିଜର ପରିଚୟ ସେ ଛୋଟ ପିଲାଙ୍କୁ ଦେଲେ। ତାପରେ ପାଷ୍ଟର ବାବୁ ପଚାରିଲେ, ଆଉ ତୁମର ପିତା କେମିତି ଅଛନ୍ତି? ତାଙ୍କ ପିତାଙ୍କ ବିଷୟରେ ପଚାରିଲେ ଏବଂ ତୁମ ପିତା କେଉଁଠାରେ ଅଛନ୍ତି, ଏ ବିଷୟରେ ପଚାରିଲେ। ପିଲାଟି କ'ଣ କହିଲା ଭାବନ୍ତୁ। ପିଲାଟି କ'ଣ କହିଥିବ? ପିଲାଟି କ'ଣ କହିଥିବ? ପିଲାଟି କହିଲା, ପାଷ୍ଟର ବାବୁ ଟିକେ ରୁହନ୍ତୁ। ସେ ପିଲାଟି କ'ଣ କହିଲେ? ସେ ପିଲାଟି କହିଲେ, ପାଷ୍ଟର ବାବୁ ଟିକେ ରୁହନ୍ତୁ। ତାପରେ କ'ଣ ହେଇଥିବ ଭାବନ୍ତୁ। କିଛି ସମୟ ପରେ ସେଇ ପରମେଶ୍ୱରଙ୍କ ସେବକ ଫୋନ୍ ଦ୍ୱାରା କିଛି ଫୁସଫୁସ ଶବ୍ଦ ଶୁଣୁଛନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। କିଛି ସମୟ ପରେ ପାଷ୍ଟର ବାବୁ କିଛି ଫୋନ୍ ଦ୍ୱାରା କିଛି ଫୁସଫୁସ ଶବ୍ଦ ଶୁଣୁଛନ୍ତି ବା ଶୁଣିବାକୁ ପାରିଲେ। 2 ମିନିଟ୍ ପରେ ସେ ପିଲାଟି ଆସି ଫୋନ୍ ଧରି କହିଲା, ପାଷ୍ଟରଜୀ, ବାପା କହୁଛନ୍ତି କି ସେ ଘରେ ନାହାନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆପଣମାନଙ୍କ ମଧ୍ୟରେ କିଏ ଅଛି ଯେ ଏହି ପ୍ରକାର ପିଲା, ଯେ ଜଣେ ଯିଏ ଫୋନ୍ କଲେ ତାଙ୍କ ବାପା ଘରେ ଥାଇ ସେ କହୁଥିବ କି ବାପା କହୁଛନ୍ତି ବାପା ଘରେ ନାହାନ୍ତି ବୋଲି? ସେମାନେ ହାଲେଲୁୟା କହିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଦେଖ, ଏ ବିଷୟ ଯେତିକି ଆମମାନଙ୍କୁ ଆନନ୍ଦ ଲାଗୁଛି, ସେତେ ମଧ୍ୟ ଦୁଃଖ ଲାଗୁଛି। ନିଜ ପିତା ମଧ୍ୟ ସେ ପିଲାଙ୍କୁ ମିଛ କହିବା ଶିଖାଉଛନ୍ତି। ପିଲାଟି କ'ଣ ଆସି କହୁଛି ଯେ ବାପା କହିଲେ ବାପା ଘରେ ନାହାନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ କ'ଣ କହୁଛୁ ଆମ ପିଲାମାନଙ୍କୁ ଯେ ତୁମେ ସତ୍ୟ କୁହ। ଆମେ ତାଙ୍କୁ ସତ୍ୟ କହିବା ପାଇଁ ଶିକ୍ଷା ଦେଉଛୁ। ଆମ ନିଜ ପିଲାମାନଙ୍କୁ ଆମେ ସତ୍ୟ କହିବା ପାଇଁ ଆମେ ଶିକ୍ଷା ଦେଉଛୁ। ସେମାନେ ମିଥ୍ୟା କହିଲେ ଆମେ ତାଙ୍କୁ ଦଣ୍ଡ ଦେଉଛୁ। ତଥାପି ଦେଖ, ସେ ପିତା କ'ଣ କହୁଛନ୍ତି। ନିଜ ପୁତ୍ରଙ୍କୁ, ନିଜ ପିଲାଙ୍କୁ ସେ ମିଥ୍ୟା ଶିଖାଉଛନ୍ତି। କହୁଛନ୍ତି, ତୁମେ ଯାଇକି ପାଷ୍ଟର ବାବୁକୁ କୁହ ଯେ ବାପା ଘରେ ନାହାନ୍ତି। ସେ ପିଲାଟି କ'ଣ କହୁଛି ଫୋନ୍ ଧରିକି? ବାପା କହିଲେ ବାପା ଘରେ ନାହାନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେମାନେ ନିଜେ ଶିକ୍ଷା ଦେଉଛୁ ଯେ ତୁମେ ସତ୍ୟ କହିବ, ମିଥ୍ୟା କହିବ ନାହିଁ। ମିଥ୍ୟା କହିଲେ ଆମେ ଦଣ୍ଡ ଦେଉଛୁ ମଧ୍ୟ। ତଥାପି ଏହା କି ଲାଭ?
ଏହା କି ଲାଭ ଅଟେ? କିଛି ଲାଭ ନାହିଁ। ଯେପର୍ଯ୍ୟନ୍ତ କି ଆମେ ନିଜେ ସେମାନଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ନ ହେବା, ସେ ପର୍ଯ୍ୟନ୍ତ ସେମାନେ ଶିକ୍ଷା ଲାଭ କରିବେ ନାହିଁ। ପିଲାମାନଙ୍କର ପ୍ରଥମ ଗୁରୁ ହେଉଛନ୍ତି କିଏ? ବାପା ମା' ଅଟନ୍ତି, ପିତାମାତା ଅଟନ୍ତି। ଆପଣମାନେ ହେଉଛନ୍ତି ଆପଣଙ୍କ ପିଲାମାନଙ୍କର ପ୍ରଥମ ଗୁରୁ, ଆମେ ନୁହେଁ। ଆପଣମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଗୁରୁ। ଯଦି ଆପଣମାନେ ମିଥ୍ୟା କହିବେ, ତାହେଲେ ପିଲାମାନେ ଆପଣଙ୍କଠାରୁ କ'ଣ ଶିଖିବେ? ଆପଣମାନେ ପିଲାମାନଙ୍କର ଏକ ଉଦାହରଣ ହେଇ ଦେଖାଯିବା ଆବଶ୍ୟକ। ଆପଣମାନେ ଯଦି ସତ୍ୟତାର ଥିବେ, ସତ୍ୟ କହିବେ, ଆପଣ ପିଲାମାନେ ମଧ୍ୟ ସତ୍ୟ କହିବେ। ପରମେଶ୍ୱର ପିତା ନାମ ଗୌରବ ହେଉ। ଏହି ପ୍ରାତଃକାଳ ସମୟରେ ଆପଣମାନଙ୍କୁ ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ଆପଣ ପିଲାମାନଙ୍କୁ ଯଦି ତୁମେ ଚାହୁଁଛ ସେମାନେ ସତ୍ୟତାରେ ଜୀବନଯାପନ କରିବେ, ତାହେଲେ ଆପଣ ନିଜେ ଆଗେ ସତ୍ୟତାରେ ଜୀବନଯାପନ କରନ୍ତୁ। ବୁଝିପାରିଲେ? ପରମେଶ୍ୱର ପିତା ନାମ ଗୌରବ ହେଉ। ଆପଣ ତ ସଦାସର୍ବଦା ଆପଣ ପିଲାମାନେ ଯାହା କିଛି ମାଗିଲେ ଆପଣ ତାଙ୍କୁ ଦାନ, ଯାହା କିଛି ମାଗିଲେ ଆପଣ ତାଙ୍କୁ ସବୁ ଦିଅନ୍ତି। କିନ୍ତୁ ସବୁଠାରୁ ଉତ୍ତମ ଦାନ କ'ଣ ଜାଣିଛନ୍ତି? ସବୁଠାରୁ ଉତ୍ତମ ଦାନ ହେଉଛି ଯାହାକି ଆପଣ ଆପଣଙ୍କ ପିଲାମାନଙ୍କୁ ଦେବାକୁ ଚାହାନ୍ତି, ତାହା ହେଉଛି କ'ଣ ଜାଣନ୍ତି? ଆପଣଙ୍କ ଉତ୍ତମ ଉଦାହରଣ, ନିଜେ ସ୍ୱୟଂ ଉଦାହରଣ। ଯଦି ଆପଣ ଠିକ୍ ରହିବେ, ଆପଣ ପିଲାମାନେ ମଧ୍ୟ ଠିକ୍ ରହିବେ। ପରମେଶ୍ୱର ପବିତ୍ର ନାମ କରିବେ। ଯଦି ଆପଣ ସତ୍ୟ କହିବେ, ପିଲାମାନେ ମଧ୍ୟ ସତ୍ୟ କହିବେ। ଯଦି ଆପଣ ପରର ଉପକାର କରିବେ, ପିଲାମାନେ ମଧ୍ୟ ଆପଣ ପରମାନଙ୍କର ପରର ଉପକାର କରିବେ। ଯଦି ଆପଣ ଶତ୍ରୁକୁ ପ୍ରେମ କରିବେ, ଆପଣ ପିଲାମାନେ ମଧ୍ୟ ଶତ୍ରୁକୁ ପ୍ରେମ କରିବେ। ଆପଣ ଯାହା କରିବେ, ପିଲାମାନେ ତାହା ହିଁ କରିବେ। କାରଣ ପିଲାମାନଙ୍କର ପ୍ରଥମ ଗୁରୁ ହେଉଛି ବାପା ମା' ଅଟନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ବାଇବଲ ମଧ୍ୟ ଆମକୁ ସେଇ ଶିକ୍ଷା ଦିଏ। କେଉଁ ଜାଗାରେ ଶିକ୍ଷା ଦେଇଛନ୍ତି? ତୀତସ ତାର 2 ପର୍ବ 7 ପଦରେ ପରମେଶ୍ୱର କହିଛନ୍ତି, ପଢ଼ି ନେବେ ଆପଣ ଗୃହରେ ଯାଇ। ତୀତସ 2 ପର୍ବ 7 ପଦରେ କ'ଣ ଲେଖାଯାଏ? ତୁମ୍ଭେ ନିଜେ ଆପଣା ଆଚରଣରେ ସତ୍କର୍ମ ଆଦର୍ଶ ଦେଖାଅ। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ତୁମ୍ଭେ ନିଜେ ଆପଣା ଆଚରଣରେ ସତ୍କର୍ମ ଆଦର୍ଶ ଦେଖାଅ, ତହିଁରେ ଯାଇକି ତୁମ ପିଲାମାନେ ତୁମଠାରୁ ଶିଖିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେପର୍ଯ୍ୟନ୍ତ ନିଜେ ସତ୍କର୍ମରେ ଆଚରଣ କରିନାହଁ, ସେ ପର୍ଯ୍ୟନ୍ତ ତୁମ ପିଲାମାନେ ମଧ୍ୟ କରିପାରିବେ ନାହିଁ। ନିଜେ ଆପଣ ଆଚରଣକୁ ସତ୍କର୍ମରେ ଆଦର୍ଶ ଦେଖାଅ ପିଲାମାନଙ୍କ ଆଗରେ। ପିଲାମାନେ ଆପଣମାନଙ୍କଠୁ ଠିକ୍ ଶିଖିବେ ଏବଂ ସେ ବି ନିଜେ ସେଇ ପ୍ରକାର ହେବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଆପଣ ନିଜେ ଆପଣ ଆଚରଣରେ ସତ୍କର୍ମ ଆଦର୍ଶ ପିଲାମାନଙ୍କୁ ଦେଖାଅ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏକ ଖୋଲା ପୁସ୍ତକ ତୁଲ୍ୟ ସେମାନେ ଆପଣଙ୍କ ଜୀବନକୁ ସେମାନେ ପଢ଼ିବେ। ଯଦି ଆପଣ ସେ ପ୍ରକାର ବ୍ୟବହାର କରିବେ ଆପଣ ପିଲାମାନଙ୍କୁ, ତାହେଲେ ଯେ ପ୍ରକାର ବହିକି ପଢ଼ନ୍ତି, ସେ ପ୍ରକାର ଆପଣମାନଙ୍କଠୁ ସେ ଶିକ୍ଷା ଲାଭ କରିବ। ଏକ ଖୋଲା ପୁସ୍ତକ ତୁଲ୍ୟ ସେମାନେ ଆପଣା ଜୀବନକୁ ସେ ନିଜେ ପଢ଼ିବେ ଆପଣଙ୍କ ଦ୍ୱାରା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆପଣଙ୍କର ବାକ୍ୟ ଓ କର୍ମ ପ୍ରତି ପ୍ରତିଦିନ ଧ୍ୟାନ ଦେବେ ସେ। ଆପଣ ଯାହା କରିବେ, ସେ ଆପଣଙ୍କର ବାକ୍ୟ ଦ୍ୱାରା, ଆପଣଙ୍କର କର୍ମ ଦ୍ୱାରା ସେ ପ୍ରତିଦିନ ଧ୍ୟାନ ଦେଇ ସେ ବି ମଧ୍ୟ ସେୟା କରିବେ। ଆପଣଙ୍କ ପିଲାମାନେ ମଧ୍ୟ ସେୟା କରିବେ। ସେଥିପାଇଁ ଆପଣ ଗୃହରେ ଯାହା ବି କିଛି କହୁଛନ୍ତି ବା କରୁଛନ୍ତି, ଯେଉଁ କୌଣସି ବାକ୍ୟ କହୁଛନ୍ତି, ତମ ପିଲାମାନେ ମଧ୍ୟ ସେଇ ପ୍ରକାର ବାକ୍ୟକୁ ନିଜେ ମୁଖରେ ଉଚ୍ଚାରଣ କରିବେ। ଆପଣ ଯେଉଁଭଳିଆ ଗୃହରେ କର୍ମ କରୁଛନ୍ତି ପ୍ରତିଦିନ, ଆପଣ ପିଲାମାନେ ମଧ୍ୟ ସେଇ ପ୍ରକାର ପ୍ରତିଦିନ ସେଇ କର୍ମ କରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ସଦାସର୍ବଦା ପ୍ରତିଦିନ ପ୍ରାତଃକାଳ ସକାଳ ଉଠି, ଏ ପ୍ରାତଃକାଳ ଉଠି, ସକାଳ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ନିଜ ଜୀବନ ସଜାଡ଼ନ୍ତୁ। ଏକ ଆଦର୍ଶପୂର୍ଣ୍ଣ ଜୀବନକୁ ପିଲାମାନଙ୍କୁ ଦେଖାନ୍ତୁ। ପିଲାମାନେ ମଧ୍ୟ ସେଇ ଆଦର୍ଶପୂର୍ଣ୍ଣ ଜୀବନରେ ସେ ବି ମଧ୍ୟ ଚାଲିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ସତ୍କର୍ମ ଆଦର୍ଶ ପିଲାମାନଙ୍କୁ ଦେଖାନ୍ତୁ, ପିଲାମାନେ ମଧ୍ୟ ସତ୍କର୍ମ ଆଦର୍ଶ ଚାଲିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆପଣ ସଦାସର୍ବଦା ଆପଣ ବାକ୍ୟ ଦ୍ୱାରା, କର୍ମ ଦ୍ୱାରା ପ୍ରତିଦିନ ଧ୍ୟାନ ଦେବେ, ଆପଣ ନିଜକୁ ଧ୍ୟାନ ଦେବେ, ନିଜ ଜୀବନକୁ ସଜାଡ଼ିବେ, ତାହେଲେ ସେମାନେ ମଧ୍ୟ କ'ଣ ଆକର୍ଷିତ ହେବେ ନା ଫେରିଯିବେ? ଭାବନ୍ତୁ, ଆପଣଙ୍କ କର୍ମ ଦ୍ୱାରା, ବାକ୍ୟ ଦ୍ୱାରା ସେମାନେ ଆକର୍ଷିତ ହେବେ ନା ଫେରିଯିବେ? ନାଇଁ, ନିଶ୍ଚିତ ରୂପେ ସେ ଆକର୍ଷିତ ହେଇକି ସେ ବି ମଧ୍ୟ ସେଇ ପ୍ରକାର ଆପଣଙ୍କ ପରି ଆଚରଣ ଉଚ୍ଚାରଣ କରିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ତୁମେ ମଧ୍ୟ ତୁମ ପିଲାମାନଙ୍କୁ ଏକ ଆଚରଣରେ ସତ୍କର୍ମ ଆଦର୍ଶ ଦେଖାଇବେ, ତାହେଲେ ଆପଣ ପିଲାମାନେ ମଧ୍ୟ, ଆପଣମାନେ ମଧ୍ୟ ସେ ଖ୍ରୀଷ୍ଟଙ୍କ ଆଡ଼କୁ, ଯାହାକୁ ତୁମେ ଆଜି ପ୍ରଚାର କରୁଛ, ତାହାଙ୍କ ଆଡ଼କୁ ତୁମ ପିଲାମାନେ ମଧ୍ୟ ଚାଲିବେ, ତାଙ୍କ ପଥରେ ଚାଲିବେ, ତାଙ୍କର ବାକ୍ୟକୁ ପାଳନ କରିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆପଣମାନେ ଆପଣ ପିଲାମାନଙ୍କୁ ଶିକ୍ଷା ଭୁଲ ଦେବେ, ତାହେଲେ କି ପ୍ରକାର ଆପଣ ପିଲାମାନ, ଆପଣମାନଙ୍କର ପିଲାମାନେ କି ପ୍ରକାର ସେ ଶିକ୍ଷା ପାଇବେ, କି ପ୍ରକାର ସେ ସତ୍ୟତାରେ ଚାଲିବେ? ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବେ ସେ ଛୋଟ ପିଲା ଅଛନ୍ତି, ଏବେ ତାକୁ ଆମେ ଯେମିତି ଶିଖାଇବା, ସେ ସେଇଭଳି ଭାବରେ ବଢ଼ିବେ। ଏକ ଉଦାହରଣ, ଏକ ବଗିଚାର ଗୋଲାପ ଫୁଲ ଗଛ ଦେଖ, ସେ ଯଦି ବଙ୍କା ହେଇଯାଉଛି, ଯଦି ଆମେ ତାକୁ ଛୋଟ ଅବସ୍ଥାରେ ଗୋଟେ ବାଡ଼ି ଢିରା ଦେଇ ଦେଉଛେ କି ବାଡ଼ି ଦ୍ୱାରା ତାକୁ ବାନ୍ଧି ଦେଉଛେ, ସେ କ'ଣ ହେଉଛି? ଧୀରେ ଧୀରେ ସିଧା ବଢ଼ିବାକୁ ଲାଗୁଛି ନା ନାହିଁ? ସେଇ ପ୍ରକାର ଛୋଟବେଳେ ଯଦି ଆମେ ଆମ ପିଲାମାନଙ୍କୁ ଆମେ ଆଦର୍ଶ ଶିଖାଇବା, ଆଚରଣ ଶିଖାଇବା, କର୍ମ ଶିଖାଇବା, ବାକ୍ୟ ଶିଖାଇବା, ତାହେଲେ ସେ ବି ମଧ୍ୟ ବଡ଼ ହେଇକି ଏକ ସାଧୁ ପାଉଲଙ୍କ ଭଳି ହେବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଖ୍ରୀଷ୍ଟଙ୍କ ସଦୃଶ୍ୟ ହେବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କିନ୍ତୁ ଯଦି ଆମେମାନେ ଛୋଟ ଅବସ୍ଥାରେ ଆମେ ନ ସଜାଡ଼ିବା, ତାହେଲେ ଯଦି ବଡ଼ ହେଇଯାଉଛନ୍ତି, ତାହେଲେ ଆମମାନଙ୍କୁ କଷ୍ଟ ହେବ ସଜାଡ଼ିବା ପାଇଁ। ଗୋଟେ ଗଛ ବଡ଼ ହେଇସାରିଲା ପରେ ତାହେଲେ ସେ ବଙ୍କା ଥାଏ, ତାକୁ ଆମେ ସିଧା କରିପାରିବା କି? କାହିଁକି କରିପାରିବାନି? କାରଣ ସେ ବଡ଼ ହେଇଯାଇଛି, ଆଉ ସିଧା ହେଇପାରିବନି। ତା'ର ଶାଖା ସବୁ ପାକଳ ହେଇଯାଇଛି, ଆଉ ସିଧା ହେଇପାରିବନି। ଯେତେବେଳେ ସେ ଛୋଟ ଥିଲା, ସେତେବେଳେ ତା ଶାଖା ନରମ ଥିଲା, ସେତେବେଳେ ସେଇ ଅବସ୍ଥାରେ ସେ ସିଧା ହେଇପାରିଥାନ୍ତା। କିନ୍ତୁ ଆମେ ସେ ସମୟକୁ ଆମେ ଅତିବାହିତ କରିଦେଲେ, ସେ ସମୟରେ ଆମେ ଯତ୍ନ କଲେନି, ଯେଉଁ ଫଳରେ ଶେଷରେ ସେ ବଙ୍କା ହୋଇଗଲା। ସେଇ ପ୍ରକାର ଯଦି ଆମେ ଛୋଟ ଅବସ୍ଥାରେ ଛୋଟ ପିଲାକୁ ଯଦି ଆମେ ନ ଠିକ୍ ଶିକ୍ଷା ଦେବା, ତାହେଲେ ବଡ଼ ହେଇ ସେ ବଙ୍କା ହେଇଯିବ, ନର୍କ ଆଡ଼କୁ ଗମନ କରିବ, ସ୍ୱର୍ଗ ଆଡ଼କୁ ନ ଯାଇକି। ପ୍ରିୟ ମଣ୍ଡଳୀ, ସେଥିପାଇଁ ଆପଣ ପିଲାମାନଙ୍କ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଆପଣ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ଆପଣମାନେ ତାଙ୍କର ଗୋଟେ ଉଦାହରଣ ସଦୃଶ ସ୍ୱରୂପ ଅଟନ୍ତି। ଆପଣମାନେ ଯେମିତି କରିବେ, ଆପଣ ପିଲାମାନେ ତୁମଠାରୁ ସେମିତି ଶିଖିବେ। ସେଥିପାଇଁ ଆପଣ ନିଜେ କର୍ମକୁ, ଆପଣ ସ୍ୱଭାବକୁ, ବାକ୍ୟକୁ ପରିବର୍ତ୍ତନ କରନ୍ତୁ। ଦେଖନ୍ତୁ, ଆପଣ ପିଲାମାନେ ମଧ୍ୟ ଆପଣଙ୍କଠାରୁ ଶିଖିକି ସେୟା କରିବେ ଏବଂ ଦିନେ ସେ ସାଧୁ ପାଉଲ ରୂପେ ଛିଡ଼ା ହେଇ ପ୍ରଚାର କରିବେ, ଖ୍ରୀଷ୍ଟଙ୍କ ସଦୃଶ୍ୟ ହେବେ, ଅନେକ ଲୋକ ତାଙ୍କ ଦ୍ୱାରା ଉଦ୍ଧାର ପାଇବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ହିତ ଉପଦେଶ ଦ୍ୱାରା 22 ପର୍ବ 6 ପଦରେ ଲେଖାଯାଏ, କ'ଣ ଲେଖାଯାଏ? ବାଳକର ଗନ୍ତବ୍ୟ ପଥରେ ତାଙ୍କୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହିତୋପଦେଶ 22 ପର୍ବ 6 ପଦରେ କ'ଣ ପରମେଶ୍ୱର କହୁଛନ୍ତି? ବାଳକର ଗନ୍ତବ୍ୟ ପଥରେ ତାଙ୍କୁ ଶିକ୍ଷିତ କରାଅ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯଦି ଆମେ ତାହା କରିବା ତାହେଲେ କ'ଣ ହେବ? ତେଣୁ ସେ ବୃଦ୍ଧି ହେଲେ ହେଁ ତହିଁରେ ବିମୁଖ ହେବ ନାହିଁ। ଯେତେବେଳେ ସେ ବୃଦ୍ଧି ହେବ, ସେ ଆଉ ବିମୁଖ ହେବ ନାହିଁ। ସେ ସତ୍ୟ ପଥରେ ଯେଉଁ ଆମେ ଯାହା ଦେଖାଇଥିବା, ସେ ସେଇ ପଥରେ ହିଁ ଚାଲିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆମେ ସତ୍ୟ ପଥ ଦେଖାଇଥିବା, ସତ୍ୟ ପଥ ଚାଲିବ। ଅସତ୍ୟ ପଥ ଦେଖାଇଥିବା, ସେ ଅସତ୍ୟ ପଥରେ ମଧ୍ୟ ଚାଲିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ପ୍ରାତଃକାଳ ସମୟରେ ପରମେଶ୍ୱର ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ, ସେମାନେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise
Praise the Lord, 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 praise the Lord. ଯେ ପ୍ରକାର ବିଶ୍ୱାସ ଦ୍ୱାରା ଆମମାନେ ଆହୁରି ଶୁଦ୍ଧ ପବିତ୍ର ଜୀବନ କାଟିପାରିବା, ପ୍ରଭୁଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ହୋଇପାରିବା, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଅବଶ୍ୟ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।